ହାତଟା ବାନ୍ଧି, ଗୋଡ଼ ବାନ୍ଧିକି ଦେଖୁଥିବେ ଯେମିତି ବାନ୍ଧୁଛନ୍ତି ସେମାନେ, ବାନ୍ଧିକି ରଖିଦେଇଥିଲେ। ତ ଲୋକ ଗଦା ହେଲା ପରେ, ପୋଲିସ ହେରିକା ଆସିଲା ପରେ ସବୁ ମାରପିଟ ଏମିତି ହେଇଛି ଅଧିକା। ଦେଖିଲା ବେଳକୁ ଗହଳିରେ ଲୋକ ଜଣଙ୍କୁ ମାରୁଛନ୍ତି, ପୋଲିସ ବି ଉପସ୍ଥିତ ସବୁ ଥାଆନ୍ତି। କ'ଣ ସେମିତି ସେ ଟାଇମ୍ରେ କହୁଥିଲେ ବି କିଛି ଜାଣି ହେଉନି ତାଙ୍କ କଥା ଭଲସେ। ନନ୍ଦୀ ନନ୍ଦୀ ଏମିତି ବି ସିଏ ମହାକାଳଙ୍କୁ ଡାକୁଥିଲେ। କହିବି ସେଠି ତ ଭିଡ଼ିଓରେ ଯେତିକି ଜଣାପଡ଼ୁଛି, ପୋଲିସ ବି ଥିଲେ। ତ ସିଏ ମରାମରି ଲୋକ କରୁଥିଲେ, କିନ୍ତୁ ବିନା ଦୋଷ ଲୋକଙ୍କୁ ପୋଲିସ ଉଠେଇ ନେଇଛନ୍ତି। ତ ପୋଲିସ ମାନେ ଆଉ ଲୋକମାନଙ୍କ ଭିତରେ ବି କିଛି ଧସ୍ତାଧସ୍ତି ନାହିଁ। ପୋଲିସ ମାନେ ଚାହିଁଥିଲେ ଆରାମସେ ବଞ୍ଚେଇ ପାରିଥାନ୍ତେ, ଯାହା ବି ଚାହିଁଥାନ୍ତେ କରିପାରିଥାନ୍ତେ। ନା ସିଏ କାହାକୁ ଅଲଗା ଲୋକଙ୍କୁ ପବ୍ଲିକ ବାଡ଼ାବାଡ଼ି କରିକି ରୋକିଛନ୍ତି, ଏମିତି ନର୍ମାଲ୍ ସିଏ ବି ଦେଖିକି ମଜା ନେଇଛନ୍ତି। ତ ଯାହା ବି ଇଏ ହେଉଛି, ଆକ୍ସନ୍ ପୋଲିସମାନଙ୍କ ଉପରେ ହେବା ନିହାତି ଦରକାର।
କ'ଣ ସେଦିନ ଆପଣ କେଉଁଠି ଥିଲେ, କ'ଣ?
ମୁଁ ସେପଟେ ପୂଜା କରିକି ଫେରୁଥିଲି। ଫେରିଲା ବେଳକୁ ଦେଖିଲି ବହୁତ ଲୋକ ଗଦା ହେଇଛନ୍ତି।
ସମୟ କ'ଣ ହେବ?
ସମୟ 11:40ରୁ 12ଟା ସୁଦ୍ଧା।
କ'ଣ ଦେଖିଲେ?
ଦେଖିଲା ବେଳକୁ ଗହଳିରେ ଲୋକ ଜଣଙ୍କୁ ମାରୁଛନ୍ତି, ପୋଲିସ ବି ଉପସ୍ଥିତ ସବୁ ଥାଆନ୍ତି। କିଛି ଲୋକମାନେ ବି ଇଏ କରୁଛନ୍ତି, ପୋଲିସ ଚୁପଚାପ। ଆଜ୍ଞା, ଭିଡ଼ିଓ ଯେଉଁମାନେ କରିଥିଲେ ତାଙ୍କୁ ବି ପୋଲିସ ପାଟି କରିଥିଲା ଯେ ଭିଡ଼ିଓ କରନି। ଫୋନ୍ ଛଡ଼େଇକି ନେଇକି ଯାଇଥିଲେ 7 8 ଜଣଙ୍କର। ସିଭିଲରେ ସାର୍ମାନେ ଆସିଥିଲେ, ସିଏ ବି ମାରପିଟ ବହୁତ କରିଛନ୍ତି। ସିଏ ହିଁ ପରମିସନ୍ ସେ ଆର୍କ୍ୟୁସ୍କୁ।
ସିଭିଲରେ ଆସିକି କାହାକୁ ବାଡ଼େଇଛନ୍ତି?
ତାଙ୍କର ଭିଡ଼ିଓ ଅବଶ୍ୟ ନାହିଁ, ସିଏ କିନ୍ତୁ ଇଏ କରିଛନ୍ତି।
କେତେ ଜଣ ସିଭିଲରେ ଥିଲେ?
ସିଭିଲରେ ବୋଧେ ଜଣେ ସାର୍ ଥିଲେ, ଗୋଟେ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲେ, ବ୍ଲୁ ଜିନ୍, ହ୍ୱାଇଟ୍ ସୁ, ନାଲି ଟୋପି ପିନ୍ଧିଥିଲେ। ସିଏ ମଧ୍ୟ ଆସିକି ଲୋକଙ୍କୁ ଉସ୍କେଇକି ବାଡ଼େଇବାକୁ ଇଏ କରିଛନ୍ତି। ତ ତାପରେ ଲୋକମାନେ ହିଁ ଆକ୍ରମଣ କରିଛନ୍ତି, ନହେଲେ
ଘଟଣା ଯୋଉ ଚର୍ଚ୍ଚା ହଉଛି, କ'ଣ ହେଇଥିଲା ପ୍ରକୃତରେ ଘଟଣା?
ପ୍ରକୃତ ଘଟଣା ସମସ୍ତେ କହୁଛନ୍ତି ଯେ ଝିଅ ଦୁଇ ଜଣ ଯାଉଥିଲେ, ଏମାନେ ତାଙ୍କୁ ପଛରେ ବାଡ଼େଇଲା ପରେ ଯିଏ ସୌମ୍ୟ ରଞ୍ଜନ, ସିଏ ତାଙ୍କୁ କୁଆଡ଼େ ଆଟାକ୍ କରିଛି ବା ରେପ୍ ପାଇଁ ଆଟେଣ୍ଡ କରିବାକୁ ଯାଉଥିଲେ। ତ ସ୍ଥାନୀୟ ଲୋକ ସେଠି ଥିଲେ ଯେଉଁ, ଆସିକି ତାଙ୍କୁ ରକ୍ଷା କଲେ। ତ ଇଏ ପାଗଳ ଭଳିଆ ହେଇକି ଦୌଡ଼ିକି ଯାଇକି ସେଠି ମନକୁ ପଡ଼ିଥିଲେ। ତାପରେ ଓମ୍କୁ ଲୋକ ଆଗ ରୋକିଲେ। ସିଏ ହାତ ଯୋଡ଼ିକି ଭୁଲ ମାଗିକି ସମସ୍ତଙ୍କୁ କହିଲା ଯେ ମୁଁ କିଛି କରିନି, ଇଏ ନିଶା ଖାଇଛି। ସେ ହିଁ ସବୁ ଲୋକମାନଙ୍କୁ ହିଁ କହିଥିଲା ଯେ ଇଏ ଡ୍ରଗ୍ସ ଖାଇଛି, ଇଏ ଆଜ୍ଞା ଏମିତି କରିଛି, ମୁଁ କିଛି କରିନି କହି। ଭିଡ଼ିଓରେ ବି ଦେଖିବେ, ସିଏ ଭୁଲ ମାଗିକି ସେୟା ହିଁ କହୁଛି। କିନ୍ତୁ ସେ ହିଁ ଲୋକମାନଙ୍କୁ ସେଠି କହିଥିଲା ଯେ ଇଏ ନିଶା ଖାଇଛି କି ଡ୍ରଗ୍ସ ଖାଇଛି, ଏମିତି ହେଉଛି। ତ ପରେ ସିଏ ମିଡ଼ିଆରେ ବାଇଟ୍ ଦେଉଛି ଯେ ସେମାନେ ତାର ବାତ ମାରିଥିଲା କି ଏମିତି କିଛି ବି କହୁଛି।
ଗାଡ଼ି ଚଲାଉଥିଲା କିଏ?
ଘଟଣାସ୍ଥଳରେ ଲୋକଙ୍କୁ ସିଏ ଭୁଲ ମାଗୁଥିଲା ଯେ ଭୁଲ ମୋତେ କିଛି କରନ୍ତୁନି, ଇଏ ହିଁ ନିଶା ଖାଇକି ଏମିତି କରୁଛି, ଇଏ ଷ୍ଟେରଏଡ଼୍ ନେଇଛି କି ଡ୍ରଗ୍ସ ଖାଇଛି। ସିଏ ହିଁ ସମସ୍ତଙ୍କୁ କହିଲା ଯେ ତାକୁ ଟର୍କି ମାରୁଛି, ସିଏ ସେଥିପାଇଁ ଏମିତି କିଛି ଜାଣିପାରୁନି। ତ ଲୋକମାନେ ଦେଖିଲେ ଇଏ ଏମିତି ହେଉଛି ନିଶାରେ ବୋଲି।
ଓମ୍ର ଫୋନ ଆଉ
ସେଠି ଫାଷ୍ଟ ଦୁଇ ଜଣ କନେଷ୍ଟବଳ ଠିକ୍ ଟାଇମ୍ରେ ଆସିଥିଲେ। ସେତେବେଳକୁ ଲୋକ ଜଷ୍ଟ ତାକୁ ବନ୍ଧାବନ୍ଧି କରିକି ଇଏ କରିଥିଲେ, ଯେଉଁଟାକି ବାଡ଼ା ପିଟା କରୁନଥିଲେ କି କିଛି କରୁନଥିଲେ। ସେକେଣ୍ଡରେ ଯେଉଁ ପୋଲିସ ମାନେ ଆସିଲେ, ସେତେବେଳକୁ ଲୋକ ଭିଡ଼ ଜମା ହେଲା। ସେ ସାର୍ଙ୍କ ପାଇଁ ସିଏ ଯେଉଁ ଆକ୍ସନ୍ ନେଲେନି କି ରୋକିବାକୁ ଚେଷ୍ଟା କଲେନି ବୋଲି ତ ପବ୍ଲିକ ବାଡ଼େଇ ବାଡ଼େଇ ଏମିତି କଲେ। ସିଏ ହିଁ ଜାଣ ଇଏ କରିଥିଲେ ଯେ ବାଉଁଶ ଦିଅ, ଇଏ ଆଣ, ଡାଲାରେ ପକାଅ, ତାକୁ ନିଅ।
ଗାଡ଼ିକି କିଏ ଡାକିଥିଲା? ପୋଲିସ ବାବୁ ଡାକିଥିଲେ?
ଆଜ୍ଞା, ପୋଲିସ ବୋଧେ ଡକେଇଥିଲେ ତ ତାଙ୍କର ଇଏରେ।
ଆଗୁଆ ଗାଡ଼ି ଥୁଆ ହେଇଥିଲା?
ନା, ରୋଡ଼ରେ ଜାମ୍ରେ ଥିଲା ଯେଉଁ, ସିଏ ବୋଧେ ସେଇଠି ଥିଲା। ସିଏ ଲୋକାଲ ଗାଡ଼ି ହୁଏତ ନ ହେଇପାରେ।
ହଁ, ତାପରେ ପୋଲିସ ବାବୁ ଠିଆ ହେଇକିରି କହିଲେ ଯେ ପକେଇ ଦିଅ ତାକୁ ତା ଉପରେ।
ଆଜ୍ଞା। ହଁ, ସିଏ ଆଗ ନେବାକୁ ଚେଷ୍ଟା କଲେ ଭ୍ୟାନରେ, ଯଦି ନ ଯାଇ ପାଇଲା ସେଥିରେ ନେଇଗଲେ।
ସେତେବେଳେ ସୌମ୍ୟ କ'ଣ ଇଏ କ'ଣ କରୁଥିଲେ?
ସୌମ୍ୟ କିଏ?
ଓମ୍।
ଓମ୍ ସବୁ ଠିଆ ହେଇକି ଦେଖୁଥିଲେ ଚୁପଚାପ।
ଓମ୍ କାହାକୁ ମନା କରୁନଥିଲେ?
ନା, ସିଏ ବି ଯଦି ଚାହିଁଥାନ୍ତେ ମୋ ସାଙ୍ଗକୁ ବଞ୍ଚେଇବାକୁ ଯଦି ଚାହିଁଥାନ୍ତେ, ପଡ଼ିଯାଇଥାନ୍ତେ ତା ଉପରେ, ଲୋକମାନେ ବି ରହିଯାଇଥାନ୍ତେ ଯେ ଛାଡ଼, ତାଙ୍କୁ ନିଶାରେ ବହୁତ ବାଡ଼େଇଲେଣି। ପୋଲିସଙ୍କ ଗୋଡ଼ ହାତ ଧରିକି ଯଦି ବି ପଡ଼ିଯାଇଥାନ୍ତା, ସାର୍ ତାକୁ ଆଗ ବଞ୍ଚେଇ ଦିଅନ୍ତୁ ତ।
ସୌମ୍ୟ କ'ଣ ପୋଲିସଙ୍କ ଗୋଡ଼ ତଳେ ଗୋଡ଼ ତଳେ ଆଉ ପବି କିଏ?
ନା। ନା। ସୌମ୍ୟ ସେ ତ
ସେ ପବି ନାଁକୁ କହେ ପବି ତୁ ଫସିଯିବୁ ଯୋଉ କହୁଥିଲେ, କ'ଣ କହୁଥିଲେ?
କ'ଣ ସେମିତି ସେ ଟାଇମ୍ରେ କହୁଥିଲେ ବି କିଛି ଜାଣି ହେଉନି ତାଙ୍କ କଥା ଭଲସେ। ନନ୍ଦୀ ନନ୍ଦୀ ଏମିତି ବି ସିଏ ମହାକାଳଙ୍କୁ ଡାକୁଥିଲେ। ତ ସେମିତି କିଛି ସିଏ ଜଣା
ତାପରେ ସେଠି ଆପଣ ଯୋଉ ଦୂରରୁ ଦେଖିଲେ, ରୋଡ଼ ଉପରେ ଠିଆ ହେଇଥିଲେ, ପାଖକୁ ଆପଣ ଯାଇନଥିଲେ?
ନା।
କେତେ ଜଣ ଖଣ୍ଡେ ପାଖାପାଖି ଲୋକ ସେଠି ଥିଲେ?
100ରୁ 150 ଜଣ ଥିଲେ।
100ରୁ 150 ଜଣ?
ରୋଡ଼ ଉପରେ ସେଠି ହେଇକି ପୁରା।
ଆଉ ଓମ୍ କହୁଛନ୍ତି 20-30 ଜଣ ଥିଲେ।
20-30 ଜଣ ମରାମରିରେ ଯେତିକି ଭିଡ଼ିଓ ଆସୁଛନ୍ତି, ଇଏ କରୁଛନ୍ତି।
ବାକି ମାନେ ଇଏ କେତେ ପିଢ଼ିରେ ବାଡ଼େଇଛନ୍ତି? ମାନେ ଗୋଟିଏ ଜାଗାରେ ସମସ୍ତେ ମାରୁଛନ୍ତି ନା ଅଲଗା ଅଲଗା ଟିକେ ଟିକେ
ନା ସାର୍, ପ୍ରଥମ ଥର ତାକୁ ନର୍ମାଲ ବାନ୍ଧିକି କାବୁ କରିବା ପାଇଁ ଯେତିକି ଲୋକ ବାଡ଼େଇକି ତାକୁ ରଖିଦେଇଥିଲେ, ସିଏ ପୁରା ଭଲସେ ବି ଥିଲେ। ତା ବାଦ ଯାହା ବି ସେଇ ଜାଗା ଉପରେ।
କୋଉଠି ବାଡ଼େଇଥିଲେ ଆଗ? ବ୍ରିଜ ପାଖରେ ନା ସେ ଭିତରେ?
ସେଇ ଭିତରେ।
ଭିତରେ।
ତାକୁ ହାତଟା ବାନ୍ଧି, ଗୋଡ଼ ବାନ୍ଧିକି ଦେଖୁଥିବେ ଯେମିତି ବାନ୍ଧୁଛନ୍ତି ସେମାନେ, ବାନ୍ଧିକି ରଖିଦେଇଥିଲେ। ତ ଲୋକ ଗଦା ହେଲା ପରେ, ପୋଲିସ ହେରିକା ଆସିଲା ପରେ ସବୁ ମାରପିଟ ଏମିତି ହେଇଛି ଅଧିକା।
ଦେଖନ୍ତୁ, ଓମ୍ କଥା ଯଦି କହିବା, ଓମ୍ ଗାଡ଼ି ଚଲାଉଥିଲା କି? ଓମ୍ ଚଲାଉଥିଲା।
ଆକ୍ସିଡେଣ୍ଟ କଲା ଓମ୍।
ଆଜ୍ଞା, ସେ ତ କହୁଛନ୍ତି।
ୟାକୁ କାହିଁକି ବଳି ପକେଇଦେଲେ?
ଇଏ ତ ପାଗଳାଙ୍କ ଭଳିଆ ହିଁ ହେଉଥିଲେ ଗୋଟେ କେମିତି।
କି ଓମ୍ କହିଲା?
ଓମ୍ କହିଲେ, ସିଏ ବି ଭିଡ଼ିଓରେ ବି ଆସୁଛି, ସେ ସେମିତି ହେଉଥିଲେ, ସେ କାହାକୁ ଚିହ୍ନି ପାରୁନଥିଲେ କି କେଉଁ ମଣିଷଙ୍କ ସାଙ୍ଗେ କଥା ହେଉନଥିଲେ।
ତାହେଲେ ଓମ୍କୁ କେମିତି କହିଲେ ଯେ ମୁଁ ପର୍ସ ଭୁଲି ଯାଇଛି, ଚାଲ ଯିବା?
ସେଇଟା ତାଙ୍କ ପୂର୍ବରୁ, ଆକ୍ସିଡେଣ୍ଟ ପୂର୍ବରୁ ଏଇଟା ହେଇଛି କହୁଛନ୍ତି ଓମ୍।
ଆକ୍ସିଡେଣ୍ଟ ପରେ କିଛି ମାନେ ବାଡ଼ିଆ ବାଡ଼ି କଲା ପରେ ଏମିତିଆ ଘଟଣା ଘଟିଛି?
ନା, ଆକ୍ସିଡେଣ୍ଟ ହେଇଛି, ସେ ଏମିତି ଆକ୍ସନ୍ କରିଛନ୍ତି। ଆଉ ଓମ୍ ବି ନିଜେ ମାନୁଛି ନା ସେଇଆ।
ତାପରେ ଶେଷରେ କ'ଣ ଦେଖିଲେ ଯେତେବେଳେ ଯିଏ ଗଲେ ଗାଡ଼ିରେ ନେଇକି, ତାପରେ କ'ଣ ହେଲା?
ଗାଡ଼ିରେ ଯିବାଟା ଆଉ ତ ଦେଖିନି, ସେତେବେଳକୁ ଆମେ ପଳେଇ ଯାଇଥିଲୁ। ପରେ ଭିଡ଼ିଓରେ ଦେଖିଲୁ, ଏ ବୁଝାବୁଝି ସାଙ୍ଗସାଥିମାନଙ୍କ ଏମିତି ଶୁଣିକି କହିଲୁ।
କ'ଣ କହିବ ଓଡ଼ିଶା ପୋଲିସ ଉପରେ? ଏମିତି କରିବା କଥା? ପବ୍ଲିକ ବାଡ଼ଉଛନ୍ତି, ପୋଲିସ ଦେଖୁଛନ୍ତି, ଗୋଟେ ପୋଲିସଟାକୁ ବାଡ଼ଉଛନ୍ତି।
ଆଜ୍ଞା, ପୋଲିସଙ୍କ ଏଗନେଷ୍ଟରେ ତ କିଛି କହିପାରିବିନି ତ, କିନ୍ତୁ ସେ ଜାଗାରେ ପୋଲିସ ଯଦି ଚାହିଁଥାନ୍ତେ ତାଙ୍କୁ ସେଭ୍ କରିକି ଆରାମରେ ନେଇପାରିଥାନ୍ତେ। ସେ କ୍ଷମତାଟା ତାଙ୍କ ପାଖରେ ଥିଲା। ସାଧାରଣ ଲୋକଙ୍କୁ ସିଏ ହିଁ ଅଟକେଇବାର ତାଙ୍କ ପାଖେ କ୍ଷମତା ଅଛି। ଆଉ ଯଦି ସିଏ ଚୁପଚାପ ରହିଯିବେ।
ଗୋଟେ ସାଙ୍ଗଟେ ହେଇକି ସାଙ୍ଗକୁ କହିବ ଡ୍ରଗ୍ସ ଖାଇଛି, ସିଏ ଦୋଷ କରିଛି।
ଆଜ୍ଞା, ସେ ଓମ୍ ସିଏ ସେମିତିଆ ସାଙ୍ଗ ଭଲ ନୁହଁ। କେବେ ବି ସାଙ୍ଗକୁ ଆଗ ଚିହ୍ନନ୍ତୁ। ସିଏ ବି ଯଦି ଚାହିଁଥାନ୍ତା ତାକୁ ରକ୍ଷା କରିପାରିଥାନ୍ତା।
ତାପରେ ସେ ଯାହାକୁ ଫୋନ୍ କରିଛି ବଞ୍ଚେଇବା ପାଇଁ, ସେମାନେ ଆସି ଓଲଟା ବାଡ଼େଇଛନ୍ତି।
ସେଇଟା କହିପାରିବିନି କି କାହାକୁ ଫୋନ୍ କରିଛି, ତା ଭିତରେ ସମସ୍ତଙ୍କୁ ଚିହ୍ନା ଜଣା ନାହିଁ।